ହେବାକୁ ଥିବା ଭୟଙ୍କର ଆକ୍ରମଣ ଆଉ ଇରାନ ଆମେରିକା ମଧ୍ୟରେ ଯୁଦ୍ଧବିରତି ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। 2 ସପ୍ତାହ ପାଇଁ ବର୍ତ୍ତମାନ ଯୁଦ୍ଧବିରତି ଘୋଷଣା କରାଯାଇଛି ଆଉ ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ହୋଇଥିବା ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଛି। ଏପ୍ରିଲ 10ରେ ଇସଲାମାବାଦରେ ବଡ଼ ବୈଠକ ହେବ। ଇରାନର 10 ସୂତ୍ରୀ ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ବର୍ତ୍ତମାନ ଟ୍ରମ୍ପ କହିଛନ୍ତି। ଆଉ ସିଜଫାୟାର ପାଇଁ ଆମେରିକା ନେହୁରା ହେଉଥିବା କହିଲା ତେହେରାନ। ତେବେ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟରେ ଇଏ ଏକ ବଡ଼ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ଇରାନ ଉପରେ ହେବାକୁ ଥିବା ଭୟଙ୍କର ଆକ୍ରମଣକୁ ଆଉ 2 ସପ୍ତାହ ପାଇଁ ଟାଳି ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଧାର୍ଯ୍ୟ ହୋଇଥିବା ସମୟସୀମା ଶେଷ ହେବାକୁ ମାତ୍ର 2 ଘଣ୍ଟା ବାକି ଥିବା ବେଳେ ଟ୍ରମ୍ପ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଏକ ବଡ଼ ଭୂମିକା ରହିଛି। ଶେହବାଜ ସରିଫ ଏବଂ ଫିଲ୍ଡ ମାର୍ଶାଲ ଆସିମ ମୁନିରକୁ ଅନୁରୋଧ କ୍ରମେ ବର୍ତ୍ତମାନ ଟ୍ରମ୍ପ ଏହି ଯୁଦ୍ଧବିରତି ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ନିଜର ଟ୍ରୁଥ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଯଦି ଇରାନ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଏବଂ ସୁରକ୍ଷିତ ଭାବରେ ଖୋଲିବାକୁ ରାଜି ହୁଏ, ତେବେ ଆମେରିକା ଆଗାମୀ 14 ଦିନ ପାଇଁ କୌଣସି ଆକ୍ରମଣ କରିବ ନାହିଁ। ଇରାନ ପକ୍ଷରୁ ମିଳିଥିବା 10 ପଏଣ୍ଟ ବିଶିଷ୍ଟ ଏକ ପ୍ରସ୍ତାବକୁ ଟ୍ରମ୍ପ ଗ୍ରହଣଯୋଗ୍ୟ ବୋଲି ଦର୍ଶାଇଛନ୍ତି। ଆଉ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଓ ଇରାନ ମଧ୍ୟରେ ଅଧିକାଂଶ ବିବାଦୀୟ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି ଏବଂ ଏହି 2 ସପ୍ତାହ ମଧ୍ୟରେ ଚୁକ୍ତିନାମାକୁ ଚୂଡ଼ାନ୍ତ ରୂପ ଦିଆଯିବ। ତେବେ ଅନ୍ୟପଟେ ଇସ୍ରାଏଲ ମଧ୍ୟ ଏହି 2 ସପ୍ତାହର ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ତେବେ ଯେଉଁ ସର୍ତ୍ତ ଏବଂ ଯେଉଁ ଶାନ୍ତି ପ୍ରସ୍ତାବ ଇରାନ ଦେଇଛି, ତାକୁ ଗ୍ରହଣଯୋଗ୍ୟ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ସେ ଗ୍ରହଣଯୋଗ୍ୟ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ, ଇରାନ କ'ଣ ହେଉଛି ଦାବି କରିଛି, ଇରାନ କ'ଣ ଚାହୁଁଛି ଯାହାକୁ ଆମେରିକା ବର୍ତ୍ତମାନ ରାଜି ହେବ? ତେବେ ଆମେ ଗୋଟେ ପ୍ରକାର ଦେଖିପାରୁଛୁ ଯେ ଏଠି ଇରାନ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି ଏବଂ କହୁଛି ଯେତେ ପର୍ଯ୍ୟନ୍ତ ଇରାନର ସ୍ୱାର୍ଥ ହାସଲ ନ ହେଇଛି, ଯୁଦ୍ଧ ବନ୍ଦ ହେବ ନାହିଁ। ବର୍ତ୍ତମାନ ଆମେରିକା ବି ସେଇ ମୋଡକୁ ଆସିଲାଣି ଯେ ଇରାନ ଯାହା କହୁଛି ଆମେରିକା ଶୁଣିବ, ତାକୁ ବୁଝିବ ଆଉ ତାକୁ ମାନିବାକୁ ଚେଷ୍ଟା କରିବ, ଯୋଉଥିପାଇଁ କି ଆସନ୍ତା 10 ତାରିଖରେ ଇସଲାମାବାଦରେ ବୈଠକ ହେବ। ତେବେ ବର୍ତ୍ତମାନ ଗୋଟେ ପରେ ଗୋଟେ ସେଇ ପ୍ରସ୍ତାବ ଗୁଡ଼ିକୁ ଜାଣିବା ଯେ ଇରାନ କୋଉ କୋଉ ପ୍ରସ୍ତାବ ଦେଇଛି ଇଏ ଯୁଦ୍ଧ ବନ୍ଦ କରିବା ପାଇଁ। ଅର୍ଥାତ୍ ଯଦି ଆମେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଆମେ ଦେଖିବାକୁ ଚାହିଁବା, ଯୁଦ୍ଧ ପୁରା ବନ୍ଦ ହେବ, ଇରାନ କ'ଣ ଚାହୁଁଛି, ଇରାନକୁ କ'ଣ ମିଳିଗଲେ ଇରାନ ଯୁଦ୍ଧ ବନ୍ଦ ପାଇଁ ରାଜି ହେଇଯିବ ଆଉ ଆମେରିକା ତାହା ଇରାନକୁ ଦେବ କି ନାହିଁ, ସେ ବିଷୟରେ ବି ବର୍ତ୍ତମାନ ଜାଣିବା ଯେ ଇସଲାମାବାଦରେ ସିଏ ବୈଠକ ହେବ, ବୈଠକରେ ଜଣାପଡ଼ିବ ଯେ ଜିନିଷ। କିନ୍ତୁ ବର୍ତ୍ତମାନ ଜାଣିବା ଯେ ବର୍ତ୍ତମାନ କ'ଣ ହେଉଛି। ତେବେ ଯୁଦ୍ଧ ଶେଷ ହୋଇନାହିଁ ଆଉ ଯୁଦ୍ଧବିରତି ପରେ ବି ଇରାନ ବର୍ତ୍ତମାନ ଚେତାବନୀ ଦେଇଛି। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଯାହା ଘୋଷଣା କଲେ ଯେ 2 ସପ୍ତାହ ପାଇଁ ଯୁଦ୍ଧବିରତି ହେଇଛି, ତାପରେ ବର୍ତ୍ତମାନ ଇରାନର ଚେତାବନୀ ଆସୁଛି। ଇରାନ ଚେତାବନୀ ଦେଇ କହିଛି ଆଉ ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖାମନେଇଙ୍କ ପକ୍ଷରୁ ଏକଥା କୁହାଯାଇଛି ଯେ ଆମ ହାତ ଏବେ ବି ଟ୍ରିଗର ଉପରେ ଅଛି। ଆମେରିକା ଓ ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ଇରାନ। ସାମୟିକ ଭାବେ ଆକ୍ରମଣ ବନ୍ଦ କରିବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ପାଇଁ ଯୁଦ୍ଧବିରତିରେ ରାଜି ହୋଇଛି ତେହେରାନ। ତେବେ ଶତ୍ରୁପକ୍ଷ ଯଦି ସାମାନ୍ୟ ବି ଭୁଲ କରେ, ତେବେ କଠୋର ଜବାବ ଦିଆଯିବ ବୋଲି ଇରାନ ସଫା ସଫା ଶୁଣି ଦେଇଛି। ତେବେ ଆସନ୍ତା ଶୁକ୍ରବାରରୁ ଇସଲାମାବାଦରେ ଶାନ୍ତି ଆଲୋଚନା ହେବ ଆଉ ଇରାନର 10ଟି ସର୍ତ୍ତ ଉପରେ ଇସଲାମାବାଦରେ ଆଲୋଚନା ହେବ। ଆଉ ଇରାନ ସେନାର ନିୟନ୍ତ୍ରଣରେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ହେବ ବୋଲି ଇରାନ ବର୍ତ୍ତମାନ ସେ ସର୍ତ୍ତଗୁଡ଼ିକରେ କହିଛି। ତେବେ ଗୋଟେ ପରେ ଗୋଟେ ବୁଝିବା ସେ ସର୍ତ୍ତଗୁଡ଼ିକ କ'ଣ ରହିଛି ଏବଂ ଇରାନ ବର୍ତ୍ତମାନ କ'ଣ ଚାହୁଁଛି ଆଉ କୋଉ କୋଉ ପ୍ରସଙ୍ଗରେ କୋଉ କୋଉ ସର୍ତ୍ତ ଉପରେ ଆସନ୍ତା 10 ତାରିଖରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆଲୋଚନା ହେବ, ତାକୁ ବର୍ତ୍ତମାନ ଜାଣିବା। ତେବେ ଯଦି କହିବା ଯେ ବର୍ତ୍ତମାନ ଯଦି କହିବା ଯେ ଇରାନର ଯୋଉ 10ଟି ଶାନ୍ତି ପ୍ରସ୍ତାବ ରହିଛି, ସେ ଶାନ୍ତି ପ୍ରସ୍ତାବ ଗୁଡ଼ିକ ଗୋଟେ ପରେ ଗୋଟେ ଆଲୋଚନା କରିବା ଯେ କ'ଣ। ତେବେ ଯୁଦ୍ଧ ଶେଷ ନେଇ ତେହେରାନର 10 ପଏଣ୍ଟ ସଂଶୋଧିତ ପ୍ରସ୍ତାବ। ତେବେ ସଂଶୋଧିତ ପ୍ରସ୍ତାବ କଥା ଏଥିପାଇଁ କହୁଛୁ କାହିଁକିନା ହେଉଛି ଗତକାଲି ଦେଖିଥିଲୁ ଇରାନ 10ଟି ପ୍ରସ୍ତାବ ଦେଇଥିଲା, ଆଜି ସେଥିରେ ସଂଶୋଧନ କରିକି ପ୍ରସ୍ତାବ ଆଉ ଥରେ ରଖିଛି। ତେଣୁ ବର୍ତ୍ତମାନ ଆଲୋଚନା ପାଇଁ ଯୋଗ୍ୟ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଯେଉଁ ସଂଶୋଧିତ ପ୍ରସ୍ତାବ ଆସିଛି ତାକୁ ନେଇକି ବର୍ତ୍ତମାନ ହେଉଛି ରାଜି ହୋଇଛି ଆମେରିକା ଯେ ବର୍ତ୍ତମାନ ଯେଉଁ ସର୍ତ୍ତ ଗୁଡ଼ିକ ଇରାନ କହିଛି ସଂଶୋଧିତ ସର୍ତ୍ତ, ତାହା ଗ୍ରହଣଯୋଗ୍ୟ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଇସାରା ଆସୁଛି। ତେବେ ଇରାନର ସମସ୍ତ ଜବତ ସମ୍ପତ୍ତି ବର୍ତ୍ତମାନ ନେଇକି ଆଲୋଚନା କରାଯିବ। ତ ଏ ତମାମ ସର୍ତ୍ତ ଗୁଡ଼ିକ ରହିଛି, କିନ୍ତୁ ଏ ନେଇକି ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଗଲେଣି, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଇଗଲେଣି।
ଶ୍ରୀଯୁକ୍ତ ବେହେରା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ଅସ୍ତ୍ରବିରତି ଘୋଷଣା ହେଇଛି, ଯୁଦ୍ଧବିରତି ଘୋଷଣା ହୋଇଛି ବର୍ତ୍ତମାନ, ଆଉ ଦୁଇ ପକ୍ଷ ବର୍ତ୍ତମାନ ଏଥିରେ ରାଜି ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଇରାନ ବର୍ତ୍ତମାନ ସଂଶୋଧିତ 10ଟି ପ୍ରସ୍ତାବ ରଖିଛି, ଯୋଉ ପ୍ରସ୍ତାବକୁ ଆମେରିକା ଏବେ ଗ୍ରହଣଯୋଗ୍ୟ ବୋଲି କହୁଛି।
ନିଶ୍ଚୟ ଏଇଟା ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ବିଷୟ ଯେ ଯୁଦ୍ଧ ଯୋଉ ଭୟଙ୍କର ଅବସ୍ଥାକୁ ଯାଉଥିଲା, ଆଟଲିଷ୍ଟ 15 ଦିନ ପାଇଁ ହଉ ମଧ୍ୟ ବନ୍ଦ ଅଛି। ପ୍ରକୃତରେ ଯଦି ବିଶ୍ଳେଷଣ କରିବା ଏବଂ ଟ୍ରମ୍ପଙ୍କର ଟ୍ରୁଥ ସୋସିଆଲରେ ଯୋଉ ବକ୍ତବ୍ୟ ସବୁ ଆମେ ଅତୀତ ଦିନରେ ଦେଖି ଆସୁଛନ୍ତି, ବିଶେଷ କରିକି 72 ଲାଷ୍ଟ 72 ଆୱାର୍ସର ତାକୁ ବିଶ୍ଳେଷଣ କଲେ, ତା ଭିତରେ ଗୋଟେ ଲୁକାୟିତ ସବୁବେଳେ ଥିଲା, ସେ ଯୁଦ୍ଧରୁ ଏସ୍କେପ୍ କରିବାକୁ ଚାହୁଁଛନ୍ତି। ଏଇଟା ବ୍ୟାକଫୁଟରେ ରହିଲେ ଟ୍ରମ୍ପ। ଯଦିଓ ଆପାରେଣ୍ଟଲି ଆପାତତଃ ଦୃଶ୍ୟମାନ ହେଉଛି ସମସ୍ତଙ୍କ ଆଗରେ ଯେ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନ ରାଜି ହେଲା ପରେ ଟ୍ରମ୍ପ ବନ୍ଦ କଲେ, ବାସ୍ତବ କଥା ସେଇଆ ନୁହେଁ। ଟ୍ରମ୍ପଙ୍କ ଉପରେ ଅର୍ଥନୈତିକ ଚାପ, ରାଜନୈତିକ ଚାପ, ଦେଶ ଭିତରର ଚାପ, ଇଏ ସବୁ ଥିଲା। ଆଉ ଯୁଦ୍ଧ ଲଢିବା ତାଙ୍କ ପାଖରେ ସମ୍ଭବ ନଥିଲା। ସେ କୋଉଠି ନା କୋଉଠି ଯୁଦ୍ଧରୁ ମୁକ୍ତ ହେବାକୁ ଚାହୁଁଥିଲେ ଏବଂ ଯେତେବେଳେ ସେ କହୁଥିଲେ ଯେ ଟୋଟାଲ ଧ୍ୱଂସ କରିଦେବି, ସଭ୍ୟତାକୁ ଧ୍ୱଂସ କରିଦିଆଯିବ, ସଭ୍ୟତାକୁ 24 ଘଣ୍ଟା ଭିତରେ ଧ୍ୱଂସ କରିହେବନି ଯଦି ପରମାଣୁ ଶକ୍ତି ପ୍ରୟୋଗ ନ କରାଯାଏ। ଇଏ ଗୋଟେ ଅନ୍ତର୍ନିହିତ ଧମକ ଥିଲା ତା ଭିତରେ। କିନ୍ତୁ ସାଙ୍ଗେ ସାଙ୍ଗେ ସେଥିରେ ଥିଲା ଯେ ରେଜିମ୍ ଚେଞ୍ଜ ହେଇଛି। ଆଜି ଯୋଉ ଟ୍ରୁଥ ସୋସିଆଲ ଲେଖିଛନ୍ତି ଯେ ଆମେ ଆମର ମିଲିଟାରୀ ଅବଜେକ୍ଟିଭ ସଫଳ ହେଇଗଲୁ ପୂରଣ କରିବାରେ ଏବଂ ରେଜିମ୍ ଚେଞ୍ଜ ହେଇଛି। ତ ଏଇ ଯୋଉ ପଛରେ ଏଇ ଯୋଉ ବକ୍ତବ୍ୟ ରଖୁଛନ୍ତି, ଏଥିରୁ ଜଣାପଡୁଛି ସେ ଏସ୍କେପ୍ କରିବାକୁ ଚାହୁଁଛନ୍ତି ବା ଚାହୁଁଥିଲେ। ସଫଳ ହେଲେ ପାକିସ୍ତାନ କାନ୍ଧରେ ବନ୍ଧୁକ ରଖିକି ଯେ ସରିଫ ତାଙ୍କୁ ରିକ୍ୱେଷ୍ଟ କଲେ ବା ଆସିଫ ମୁନିର ରିକ୍ୱେଷ୍ଟ କଲେ, 10 ସୂତ୍ରୀ ପ୍ରସ୍ତାବ ଦେଲେ, ଯୋଉଟା ସେ କହିଲେ ଏଇଟା ନିଗୋସିଏବୁଲ ଏବଂ ୱାର୍କିଂ କାର୍ଯ୍ୟକ୍ରମ କରିବ। ସେଇ 10 ସୂତ୍ରୀ ପ୍ରସ୍ତାବକୁ ସେ ମନା କରୁଥିଲେ। ଇରାନର ଦାବି ହେଉଛି ଲିଖିତ ଭାବରେ ଆମେରିକାକୁ ଆଉ ଫର୍ଦର ଆକ୍ରମଣ ହବ ନାହିଁ। 45 ଦିନ ବା 15 ଦିନ ମହଲତ ନେଇଯିବେ, ତାପରେ ପୁଣି ଆକ୍ରମଣ କରିବେ, ତାର ରିପିଟ୍ ନ ହଉ। ସେକେଣ୍ଡ ହଉଛି ହରମୁଜ ପ୍ରଣାଳୀ ଉପରେ ଇରାନର ଅଧିକାର ରହୁ। ଥାର୍ଡ ହଉଛି ଇରାନ ବିରୁଦ୍ଧରେ ଯେତେ କଟକଣା ଜାରି କରିଛି ଦୀର୍ଘ ଦିନ ଧରିକି ଆମେରିକା, ସେଗୁଡ଼ିକ ଉଚ୍ଛେଦ କରାଯାଉ, କଟକଣା ମୁକ୍ତ କରାଯାଉ ଇରାନ ଅର୍ଥନୀତି। ଚତୁର୍ଥ କଥା ହଉଛି ଯୁଦ୍ଧରେ ଯେତିକି କ୍ଷତି ହେଇଛି ତାର କମ୍ପେନସେସନ ଦିଆଯାଉ, ହେଜବୁଲ୍ଲା, ହୁଥି, ହମାସ ତାଙ୍କ ଉପରେ ଆକ୍ରମଣ କରା ନଯାଉ ଏବଂ ମଧ୍ୟପ୍ରାଚ୍ୟରେ ଆମେରିକାର ଯେତିକି ଅଛି ଘାଟି ତାକୁ ଦୂର କରାଯାଉ। ୟା ଭିତରେ କିଛି ବାସ୍ତବ ପ୍ରସ୍ତାବ ଅଛି, କିଛି ଅବାସ୍ତବ ପ୍ରସ୍ତାବ ଅଛି, ଯୋଉଟାକୁ ଆମେରିକା ଗ୍ରହଣ କରିବ ନାହିଁ। ବର୍ତ୍ତମାନ ମିଡିଲ ପଏଣ୍ଟରେ 10 ତାରିଖ ଆଲୋଚନାରେ କଣ ହବ? 10 ତାରିଖ ଆଲୋଚନାରେ ଗୋଟେ ମେଜିକ କିଛି ହବ ନାହିଁ, ଇଏ ଆଲୋଚନା କଣ୍ଟିନ୍ୟୁ କରିବେ। କିନ୍ତୁ ଗୋଟାଏ କଥା ସ୍ପଷ୍ଟ, ଆଉ କୌଣସି ପାର୍ଟି ଯୁଦ୍ଧ କରିବା ପାଇଁ ସକ୍ଷମ ହେବେ ନାହିଁ। କାରଣ ଏତେ ପରିମାଣର ଅର୍ଥନୈତିକ କ୍ଷତି ବା ରାଜନୈତିକ ଡିପ୍ଲୋମାଟିକ କ୍ଷତି ହେଇଛି, ସେମାନେ ଯୁଦ୍ଧ କରିବା ସମ୍ଭବ ନୁହେଁ। କିନ୍ତୁ ସବୁଠାରୁ ବଡ଼ କଥା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆମେ ଦେଖିଲେ ଟ୍ରମ୍ପ ଯୋଉଭଳିଆ ଭାଷା ବ୍ୟବହାର କଲେ, ଗୋଟେ ରାଷ୍ଟ୍ରପତି ଯେଉଁଭଳି ଭାବରେ ଅସଭ୍ୟ ଭାଷା, ବର୍ବର ଭାଷା ବ୍ୟବହାର କଲେ ଏବଂ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା ହେଲା, ଏଇଟା ଗୋଟେ ଯୁଦ୍ଧ ଅପରାଧ ଥିଲା। ତେଣୁ ଏଇ ଯୋଉ ଇଭଲଭିଂ ଲିଡରସିପ ବା ସର୍ବ ପୁରାତନ ଗଣତନ୍ତ୍ରର ଯୋଉ ନେତୃତ୍ୱଟା ଇମର୍ଜ କରୁଛି, ଏତେ ନିମ୍ନ ସ୍ତରକୁ ଗଲା। ରାଷ୍ଟ୍ରପତି ପଦମର୍ଯ୍ୟାଦାର ଭୁଲୁଣ୍ଠନ ଟ୍ରମ୍ପ କଲେ ଏବଂ ସେଠି ଡେମୋକ୍ରାଟ ମାନେ, ଏପରିକି ତାଙ୍କ ଦଳର ରିପବ୍ଲିକାନ ସାଂସଦ ମାନେ ମଧ୍ୟ ସମାଲୋଚନା କଲେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ